ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତି, DO ଗଜପତିଙ୍କ ଚିଠିକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି। 2/8/24ରେ 3894 ଚିଠି ନମ୍ବରଟିକୁ ମୁଁ ମଧ୍ୟ ଗତ ଭିଡ଼ିଓରେ କରିକି ଦେଖେଇଥିଲି, ଆପଣମାନଙ୍କୁ ଶୁଣାଇଥିଲି ଏବଂ ସେଥିରେ କିଛି କମେଣ୍ଟ ମଧ୍ୟ ଆସିଥିଲା ଏବଂ କିଛି ପର୍ସନାଲ ମେସେଜ ମଧ୍ୟ ଆସିଥିଲା। ସେଥିରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଡାଇରେକ୍ଟର ଚିଠି କରିବା ପରେ ମେ 23 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଦେଢ଼ ବର୍ଷ ପାଖାପାଖି ହେବ, ତାହାକୁ ମଧ୍ୟ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ସେ ଅର୍ଡ଼ର ଗୁଡ଼ିକ ମଧ୍ୟ ସେଟ୍ ଏସାଇଡ୍ ହେଇଥିଲା ଏବଂ ବହୁତ ଗୁଡ଼ିଏ ଅର୍ଡ଼ରକୁ ମଧ୍ୟ ସେଟ୍ ଏସାଇଡ୍ କରି ସିଙ୍ଗଲ ବେଞ୍ଚ ମଧ୍ୟ କିଛି ଜଜମେଣ୍ଟ ଆଣିଥିଲେ ଏବଂ ତାପରେ ମଧ୍ୟ ଏଇଭଳି କାହିଁକି ହେଉଛି? ପ୍ରକୃତରେ ଏଥିରେ କ'ଣ ରହିଛି ନିୟମ ଏବଂ କାହିଁକି ବାରମ୍ବାର ଏହା ଉପରେ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି? ତ ସବୁଠାରୁ ବଡ଼ କଥା ରହିଛି ଯେ ଏଇ ଚିଠିଟି ଏବେ ହଇଚଇ ସୃଷ୍ଟି କରିଛି, ଯାହା ଲେଖାଯାଇଛି। ବର୍ତ୍ତମାନ ଆଉ 11/2/11 ପର କଥା ମଧ୍ୟ ନାହିଁ କି ପୂର୍ବ ପର ବା କେବେ ଗ୍ରାଜୁଏସନ୍ କରିଥିବେ ସେ କଥା ମଧ୍ୟ ନାହିଁ। ଗୋଟିଏ ପଏଣ୍ଟ ରହିଛି, "Government has instructed to the district education officer to resubmit the gradation list for effecting promotion." Promotion effect କରିବା ପାଇଁ not to include non OTET teachers in the gradation list. ତ ଏଠି କୁହାଯାଇଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଗଭର୍ଣ୍ଣମେଣ୍ଟ ରୁ ଇନଷ୍ଟ୍ରକ୍ସନ୍ ଆସିଛି, ଆଉ ଡାଇରେକ୍ଟର ନୁହେଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଗ୍ରେଡେସନ୍ ଲିଷ୍ଟକୁ ଇଫେକ୍ଟିଂ କରିବା ପାଇଁ ପ୍ରମୋସନ୍ ପାଇଁ ଏବଂ ଇନକ୍ଲୁଡ଼ ନ କରିବା ପାଇଁ ନନ୍ ଓଟିଇଟିକୁ ଗ୍ରେଡେସନ୍ ଲିଷ୍ଟରେ। ତ ସେଠି ଆଉ କୌଣସି 11/2/11 କଥା ନାହିଁ କି 11/2 ପୂର୍ବ କଥା ନାହିଁ କି କେବେ ଗ୍ରାଜୁଏସନ୍ କରିଛନ୍ତି ସେ କଥା ନାହିଁ। ତ ଏଠି ଥିଲେ ମଧ୍ୟ ମେନସନ୍ ହେଇଥାନ୍ତା, ଯାହାକି ସବୁଠାରୁ ବଡ଼ ଖବର ହେଇଛି। ଏବଂ ଆଉ ଥରେ ସେ ବିଓ ମାନଙ୍କୁ ସବମିଟ୍ କରିବା ପାଇଁ କହିଛନ୍ତି ଗ୍ରେଡେସନ୍ ଲିଷ୍ଟ ନନ୍ ଓଟିଇଟି ଟିଚରମାନଙ୍କୁ ଇନକ୍ଲୁଡ଼ ନ କରି। ସେଥିପାଇଁ ଇଏ ଗୋଟେ ବଡ଼ ଖବର ରହିଛି। It must be ensure that all objection ମଧ୍ୟ 7/8/24 ମଧ୍ୟରେ ସରିବା ଦରକାର। ଏବଂ ସେଇ ଚିଠିଟି ରହିଛି Government of Odisha, School and Mass Education, 18417, 31/7/24ରେ ବଳରାମ ସିଂଙ୍କ ପାଖରୁ ଅଲ୍ DO ଏବଂ ଅଲ୍ ବିଇଓ, 30ଟି ଡିଷ୍ଟ୍ରିକ୍ଟର DO, 30 ଡିଓଙ୍କୁ ଦିଆଯାଇଛି, 314 ବିଓଙ୍କୁ ମଧ୍ୟ ଚିଠି କରାଯାଇଛି। ପ୍ରୋସିଡ଼ିଂ ଯେଉଁଟାକି 18 ଜୁଲାଇରେ ହେଇଥିଲା। ପ୍ରୋସିଡ଼ିଂରେ କ'ଣ ଥିଲା ଡିଇଇଙ୍କର ଦେଖିବା। ଏ ବାବଦରେ ମଧ୍ୟ ମୁଁ ଆଗରୁ କହିଛି। DPC promotion of teachers gradation list to be resubmitted, not to include OTET teachers list, non OTET teachers list by district Gajapati, Kalahandi, Koraput, Malkangiri, Rayagada, Balasore, Cuttack, Bhadrak, Kendrapara, Mayurbhanj, Puri, Balangir, Keonjhar, Deogarh, Sonepur and Boudh. ଏଇ ଜିଲ୍ଲାମାନଙ୍କର ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି ଗ୍ରାଡେସନ୍ ଲିଷ୍ଟ। ସେଥିରେ ନନ୍ ଓଟିଇଟିଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ କୁହାଯାଇଛି। ତ OEE rule ମଧ୍ୟ କୁହାଯାଇଛି କରିବା ପାଇଁ। ତ ସବୁଠାରୁ ବଡ଼ କଥା ରହିଲା, ଇଏ କଣ୍ଟ୍ରୋଭର୍ସି ଆରମ୍ଭ ହେବାର କାରଣ ଥିଲା ଯେ ସରକାର ତିଆରି କଲେ ଭିଏରେ ଦୁଇଟି କ୍ୟାଟେଗୋରୀ। ଇନିସିଆଲ ଷ୍ଟେଜରେ ଯେଉଁମାନେ ରେଗୁଲାର ହେବେ, କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2। ସେ କ୍ୟାଟେଗୋରୀ 1ରେ ରହିବେ +2 CT, matric CT ଏବଂ +3 CT। Initial ଷ୍ଟେଜରେ କ୍ୟାଟେଗୋରୀ ପୋଷ୍ଟ ସେମାନଙ୍କର ଥିଲା ଏମିତି ଏବଂ ଏପଟେ ଥିଲା BA CT ବା BA BEd। ସବୁଠାରୁ ବଡ଼ କଥା ରହିଛି, ଏପର୍ଯ୍ୟନ୍ତ ଓଡ଼ିଶା ଶିକ୍ଷା ଇତିହାସରେ +3 CT ବୋଲି କୌଣସି କ୍ୟାଟେଗୋରୀ ପୋଷ୍ଟ ଥିବା ଟିଚର ମୂଳରୁ ପୋଷ୍ଟିଂ ହେଇନାହାନ୍ତି। ଯେଉଁମାନେ ପଛରେ ଇନ୍ ସର୍ଭିସ୍ +3 କରିଛନ୍ତି, ସେମାନେ କ୍ୟାଟେଗୋରୀ 1ରେ ହିଁ ଅବସ୍ଥାପିତ ଅଛନ୍ତି। କ୍ୟାଟେଗୋରୀ 2ରେ ଏବେ ପର୍ଯ୍ୟନ୍ତ ନିରୋଳା ଥିଲେ +3 ବିଏଡ଼୍। କିନ୍ତୁ ଯେତେବେଳେ ପ୍ରମୋସନ୍ ଲିଷ୍ଟ କରାଯାଉଥିଲା 2019 କ୍ୟାଡର ରୁଲ୍ ଅନୁସାରେ, ଯେହେତୁ କ୍ୟାଟେଗୋରୀ 2ରେ +3 CT ଅର୍ +3 BEd ରହିଛି, ଅଟୋମେଟିକ୍ ସେଇଠୁ ମୁଭମେଣ୍ଟ ହେଇଯାଉଥିଲା, ଯେଉଁଟାକି କ୍ୟାଡର ରୁଲ୍ରେ ସ୍ଥାନ ପାଇନାହିଁ। ସେଇ ମୁଭମେଣ୍ଟଟି କେବଳ କ୍ୟାଟେଗୋରୀ 1 2 କ୍ୟାଟେଗୋରୀକି ଆସିବା ପାଇଁ କେବଳ ଗୋଟିଏ ଜାଗାରେ ରହିଛି, ଭିବିରେ କ୍ୟାଟେଗୋରୀ 1 ଟିଚର ଅପସନ୍ ନେଇପାରିବ କ୍ୟାଟେଗୋରୀ 2 ପାଇଁ।
ସେଠି ଓଟିଇଟି ସେ ପାସ୍ କରିଥିବା ଦରକାର। ଯେଉଁ ଦିଗରେ ଏପର୍ଯ୍ୟନ୍ତ ଇଲିଗାଲ ମୁଭମେଣ୍ଟ ଚାଲିଥିଲା VA category 1ରୁ କ୍ୟାଟେଗୋରୀ 2କୁ, ତାହାକୁ ବର୍ତ୍ତମାନ ସରକାର ରୋକିବାକୁ ଚେଷ୍ଟା କରିଛନ୍ତି ଏବଂ ଏହା ମଧ୍ୟ ବିଭିନ୍ନ ସମୟରେ ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି। ଏପଟେ ଆହୁରି ଗୋଟିଏ ଖବର ଆସିଛି। ଗତ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇଥିଲି ଯେ ହାଇକୋର୍ଟର ଜଜମେଣ୍ଟ ବାବଦରେ ଏବଂ ଏପଟେ ବିହାର କେସ୍ ମଧ୍ୟ ସାମ୍ନାକୁ ଆସିଛି। ବିହାରର 2023 ଏଜୁକେସନ୍ ରୁଲ୍କୁ ପୁରୁଣା ଟିଚରମାନେ ଅବଜେକ୍ସନ୍ କରିଥିଲେ, କାହିଁକିନା ସେମାନଙ୍କୁ କୁହାଯାଇଥିଲା ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ। ପାଟନା ହାଇକୋର୍ଟରେ କୋର୍ଟ କରିଥିଲେ। ପାଟନା ହାଇକୋର୍ଟ କହିଥିଲେ ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡ଼ିବ ସେକ୍ସନ୍ 23 RTE actor ଏବଂ ସବସେକ୍ସନ୍ 2 ଅନୁସାରେ ଦେବାକୁ ପଡ଼ିବ ବୋଲି କହିଥିଲେ ପାଟନା ହାଇକୋର୍ଟ, ଯାହାକୁ ବିରୋଧ କରି ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ଡିସମିସ୍ କରିଥିଲେ ତାଙ୍କର ପ୍ଲିକୁ। ଗୋଟିଏ ଲାଇନରେ କହିଥିଲେ, "ରିଜାଇନ୍ ଅର୍ ଅପଗ୍ରେଡ୍", ରିଜାଇନ୍ ଦିଅ ନହେଲେ ଅପଗ୍ରେଡ୍ ହୁଅ। ଏବଂ ଏହା କେବଳ ପାଟନାର କଥା ନୁହେଁ, ଏହା ମଧ୍ୟ ତାମିଲନାଡ଼ୁ, ଉତ୍ତରପ୍ରଦେଶ ଏବଂ ରହିଛି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଏବଂ ଏଇଭଳି କେତୋଟି ରାଜ୍ୟରେ ମଧ୍ୟ ଏହା ଫାଇନାଲ ରୂପ ନେବାକୁ ଯାଇଛି। Let them resign. Supreme Court dismisses plea against competency test for teachers in Bihar. The court was hearing a petition filed by two groups of teachers employed in Panchayat run school in state who challenged the Bihar School Exclusive Teacher Rules 2023, requiring them to take the competency exam. ବିହାରର ସ୍କୁଲ ଏକ୍ସକ୍ଲୁସିଭ ଟିଚର ରୁଲ୍ 2023କୁ ବିରୋଧ କରି ପଞ୍ଚାୟତ ରନ୍ ସ୍କୁଲମାନଙ୍କରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ଅର୍ଥାତ୍ ଆମର ଏପଟେ ଥିଲା ଓଡ଼ିଶାରେ ZPT, ଜିଲ୍ଲା ପରିଷଦ ଟିଚର୍ସ ଯେଉଁମାନେ ଥିଲେ, ସେମାନଙ୍କୁ ନେଇ ଚାଲିଥିଲା। Teachers help build the nation and should be open to upgrading their skills or willing to quit, said the Supreme Court on Thursday, refusing to entertain a petition by local body teachers in Bihar opposing a competency test. ଏଠି ଓଡ଼ିଶାରେ ଯେମିତି ଓଟିଇଟିକୁ ବିରୋଧ କରାଯାଉଛି, ପୁରୁଣା ଟିଚରମାନେ ବିରୋଧ କରୁଛନ୍ତି, ସେଠି ମଧ୍ୟ ସେମାନେ ବିରୋଧ କରିଥିଲେ, ଯାହାକୁ ପାଟନା ହାଇକୋର୍ଟର ଜଜମେଣ୍ଟ ଆସିଲା ପରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ପାଟନା ହାଇକୋର୍ଟ ଯେତେବେଳେ କହିଥିଲେ ଦେବାକୁ ପଡ଼ିବ କମ୍ପିଟେନ୍ସି ଟେଷ୍ଟ, ସେତେବେଳେ ସେମାନେ ବିରୋଧ କରିଥିଲେ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେତିକି ବେଳେ ସରକାର ସେମାନଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ କ୍ୱାଲିଟି ଏଜୁକେସନ୍ ପାଇଁ ଯାହା ଆବଶ୍ୟକ କରିବାକୁ ପଡ଼ିବ। ଇଏ ରହିଥିଲା ବିହାରର ଘଟଣା। No promotion if you do not pass TET. ଏ ରହିଛି ହାଇକୋର୍ଟର ଅର୍ଡ଼ର ଅକ୍ଟୋବର 27, 2022ରେ। ଏହା ତାମିଲନାଡ଼ୁର କଥା ରହିଛି। Tamil Nadu government notification to prepare a promotion list of school teachers without insisting on them clearing teacher eligibility test was quashed by the Madras High Court on Wednesday. Madras High Court ଏହାକୁ କ୍ୱାସ୍ କରିଥିଲେ। Justice D. Krishna Kumar has made it clear that the test is mandatory even for teachers appointed prior to RTE Act and the state cannot accord promotion bypassing the test, which is mandated under a statute. ଯେଉଁଟା ଷ୍ଟାଚ୍ୟୁଟ୍ରେ ମ୍ୟାଣ୍ଡେଟ୍ ହେଇଛି, ତାହାକୁ ବାଇପାସ୍ କରିପାରିବେ ନାହିଁ ସରକାର, ରାଜ୍ୟ ସରକାର। The inescapable conclusion would that every teacher, whether secondary grade or BT assistant, whether appointed by direct recruitment or by promotion, direct recruitment ହେଇଥାଉ କିମ୍ବା ପ୍ରମୋସନ୍ ହେଇଥାଉ, whether initially appointed prior to the RTE Act, RTE Act ପୂର୍ବରୁ ହଉ ବା NCTE amended notification ପୂର୍ବରୁ ହଉ, ସେମାନଙ୍କୁ TET ଦେବାକୁ ପଡ଼ିବ। The only allowance to those appointed prior to the RTE Act is that they have been given 5 years. ସେମାନଙ୍କୁ ମଧ୍ୟ 5 ବର୍ଷ ଦିଆଯାଇଛି, ଏପ୍ରିଲ 1, 2015 ଏବଂ 2019 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା 31/3/2019। ଫର୍ଦର କେହି ଏକ୍ସଟେଣ୍ଡ କରିନାହାନ୍ତି ସେକୁ। ତେଣୁ ସେମାନଙ୍କୁ ଟିଇଟି ଦେବାକୁ ପଡ଼ିବ, ନହେଲେ ପ୍ରମୋସନ୍ ପାଇବେ ନାହିଁ। ଇଏ ରହିଛି ତାମିଲନାଡ଼ୁର ମାଡ୍ରାସ ହାଇକୋର୍ଟର କଥା। ଉତ୍ତରପ୍ରଦେଶରେ ରହିଛି, High Court recommended compulsory TET for basic school teacher promotion. ଉତ୍ତରପ୍ରଦେଶରେ ମଧ୍ୟ ଏହା ଘଟଣା ଘଟିଛି ଏବଂ ଏହା ମଧ୍ୟ ଏଇ 2024ର ଘଟଣା। The Allahabad High Court has directed the Uttar Pradesh government to decide on making TET mandatory for the promotion of teachers. ତ ସେଠି ମଧ୍ୟ ଡାଇରେକ୍ସନ୍ ହେଇଛି ଟିଇଟିକୁ ମ୍ୟାଣ୍ଡାଟରୀ କରିବା ପାଇଁ ପ୍ରମୋସନ୍ ପାଇଁ ଟିଚରମାନଙ୍କର। The petitioner have also questioned the validity of the service rules of institution. ତ ନିଶ୍ଚିତ ଭାବେ ଏଠି ଉତ୍ତରପ୍ରଦେଶର ଘଟଣା ବି ଆପଣମାନଙ୍କୁ ଦେଖାଇ ଦେଇଛି। New promotion rules for primary teachers in Jharkhand, TET for headmaster eligibility. ଇଏ ଝାଡ଼ଖଣ୍ଡର ଘଟଣା ମଧ୍ୟ ରହିଛି 13 ଜାନୁଆରୀ 2024ରେ ରାଞ୍ଚିରେ। In landmark development in Jharkhand, the School Education and Literacy Department has introduced draft rules for the promotion of primary and middle school teachers. This marks the first instance of formulated rules for the promotion of teachers in the state. The draft rules have been released and the department is seeking suggestion from teachers before rules is finalized. ଯେହେତୁ ଏଠି ମଧ୍ୟ ଟିଇଟିର କଥା ରହିଛି, ରାଇଟ୍ ଟୁ ଏଜୁକେସନ୍ କଥା ରହିଛି, ଏଠି ମଧ୍ୟ ଟିଇଟିକୁ କମ୍ପଲସରି କରାଯାଇଛି। ନିଶ୍ଚିତ ଭାବେ ଏଇଭଳି ଆହୁରି ଅନେକ ଷ୍ଟେଟ୍ ରହିଛନ୍ତି ଯେଉଁମାନେ ଇଏ ବାବଦରେ ଆଗତୁରା ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଆପଣମାନଙ୍କୁ କ୍ୟାଡର ରୁଲ୍ କଥା ମଧ୍ୟ କହିଲି, କେଉଁଠୁ ଯିବା କଥା। କ୍ୟାଡର ରୁଲ୍ରେ ସ୍ପଷ୍ଟ ଲେଖା ହେଇଛି, ଯେଉଁ କ୍ୟାଟେଗୋରୀ ଯେଉଁମାନେ ଥିବେ ସେଠି କେବଳ ଏ କ୍ୟାଟେଗୋରୀ ସେମାନଙ୍କ ପାଇଁ ଏକ୍ଜାମ୍ପଟେଡ଼ ହେଇଛି, କିନ୍ତୁ ବି କ୍ୟାଟେଗୋରୀ ଠାରୁ ସେମାନଙ୍କୁ ନିଜ କ୍ୟାଟେଗୋରୀରେ ବି ପର୍ଯ୍ୟନ୍ତ ଯାଇପାରିବେ। ବିରୁ କ୍ୟାଟେଗୋରୀ ଚେଞ୍ଜ କଲେ ସେମାନଙ୍କୁ ଓଟିଇଟି ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣମାନେ ଏବେ ଜାଣିପାରିବେ ଯେ କ'ଣ ରହିଛି ତଥ୍ୟ। ଏନ୍ସିଟିଇ ମଧ୍ୟ ପ୍ରକାରାନ୍ତରେ ବହୁତ ଗୁଡ଼ିଏ କ୍ଲାରିଫିକେସନ୍ ଦେଇସାରିଛନ୍ତି ପ୍ରମୋସନ୍ ପାଇଁ ଟିଇଟି ଆବଶ୍ୟକ କି ନାହିଁ। ଆପଣମାନେ ଗୁଗୁଲରେ ମଧ୍ୟ ମାରି ଦେଖିପାରିବେ ଏଇ NCTE clarification regarding promotion of elementary teachers mandatoriness of TET ମାରିଲେ ଆପଣଙ୍କୁ ମଧ୍ୟ ଆସିଯିବ ଗାଇଡ଼ଲାଇନ୍ ଗୁଡ଼ିକ, ଆପଣ ନିଜେ ଦେଖିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି ଯେଉଁ କଥା କୁହାଯାଇଛି ନନ୍ ଓଟିଇଟି କଥା, ଏଠି 11/2/11 କଥା ମଧ୍ୟ ମେନସନ୍ ହୋଇନାହିଁ କି ବିଏଡ଼୍ କିମ୍ବା ସିଟି କ୍ୟାଟେଗୋରୀ କଥା ମେନସନ୍ ହୋଇନାହିଁ। ତ ଏଠି ବିଏଡ଼୍ କି ସିଟି ନୁହଁ କି ରହିଛି 11/2/11ର କଥା ନାହିଁ। ଏଠି ଟୋଟାଲ କୁହାଯାଇଛି ନନ୍ ଓଟିଇଟିଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ। କେବଳ ଡିଓ କହିନାହାନ୍ତି, ଏଠି ଡାଇରେକ୍ଟର କହିଛନ୍ତି, କମିଶନର ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି, ସମ୍ମତି ଜଣାଇଛନ୍ତି ଏବଂ ଡିଏସ୍ଇ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ଅଛନ୍ତି ଏବଂ ଓସେପାର ଡାଇରେକ୍ଟର ମଧ୍ୟ ଥିଲେ। ତ ନିଶ୍ଚିତ ଭାବେ ଏହାକୁ ଗୁରୁତର ସହିତ ନିଆଯାଇଛି ଏବଂ ଶେଷ ନିଷ୍ପତ୍ତି ମଧ୍ୟ ଏହା ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।